ପଲ୍ଲୀରେ ପ୍ରଶାସନ, ସରକାରଙ୍କ ଆଉ ଏକ ନୂଆ ଯୋଜନା। ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣି ତୁରନ୍ତ ପଦକ୍ଷେପ ନେଇ ସମାଧାନ କରାଯିବ, ଯେଉଁଥିପାଇଁ ଆରମ୍ଭ ହୋଇଛି ଏକ ନୂଆ ଯୋଜନା, ଯାହାର ନାଁ ହେଉଛି ପଲ୍ଲୀରେ ପ୍ରଶାସନ। ପ୍ରାୟ 6 ମାସ ଧରି ବିଭିନ୍ନ ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଲୋକମାନଙ୍କ ଗହଳିପୂର୍ଣ୍ଣ ବାତାବରଣ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ଗ୍ରହଣ କରୁଛନ୍ତି ଲୋକମାନଙ୍କର ଆପତ୍ତି ଅଭିଯୋଗ। ତେବେ ଆଜି ଅଧିକାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ପଞ୍ଚାୟତରେ ପହଞ୍ଚିଛନ୍ତି। ବିଡିଓ ରବି ନାରାୟଣ ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା, ସରପଞ୍ଚ ବିଜୟଲକ୍ଷ୍ମୀ ବେହେରା ଓ ସମିତି ସଭ୍ୟ ତଥା ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସ ପହଞ୍ଚି ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ ପରେ ଆରମ୍ଭ କରିଥିଲେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଏଥିରେ ପ୍ରଶାସନର ପ୍ରାୟ 20ଟି ବିଭାଗର କର୍ମଚାରୀମାନେ ଯୋଗଦେଇ ଲୋକମାନଙ୍କ ସେବାରେ ନିୟୋଜିତ ହୋଇ କାର୍ଯ୍ୟ ଆରମ୍ଭ କରି ସେମାନଙ୍କର ଆପତ୍ତି ଅଭିଯୋଗମାନ ଶୁଣି ଲିଖିତ ଆବେଦନର ପଞ୍ଜୀକରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 700ରୁ 800 ମଧ୍ୟରେ ଆବେଦନଗୁଡ଼ିକ ପଞ୍ଜୀକରଣ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଶୁ ଚିକିତ୍ସାଳୟ ପକ୍ଷରୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ତା ସତ୍ତ୍ୱେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ, ରାସନ କାର୍ଡ, ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ଦାସ, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ସମୀର କୁମାର ଦାସ, ସମସ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ, ରାଜସ୍ୱ ଅଧିକାରୀ ଦେବେନ୍ଦ୍ର କୁମାର ଦାସ, ପାନୀୟ ଜଳ ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସେମାନଙ୍କର ସମସ୍ତ ଆବେଦନଗୁଡ଼ିକୁ ପଞ୍ଜୀକରଣ କରାଇଥିଲେ। ଏହି ପଞ୍ଚାୟତରେ ଅନେକ ସମସ୍ୟା ଲାଗି ରହିଥିବାରୁ ଲୋକମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ନିଜ ନିଜର ଦୁଃଖ ଲିଖିତ ଭାବେ ଜଣାଇଥିବା ବେଳେ ବିଡିଓ ରବି ନାରାୟଣ ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା ସମସ୍ତ ଅଭିଯୋଗର ଖୁବ୍ ଶୀଘ୍ର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ବିଜୟଲକ୍ଷ୍ମୀ ବେହେରା, କଣ୍ଟପଡ଼ା ପଞ୍ଚାୟତର ସରପଞ୍ଚ। ଏ ଲୋକଙ୍କ ଭଲ ପାଇଁ ପଲ୍ଲୀର ପ୍ରଶାସନଟା କରିଛୁ। ସବୁ ବିଭାଗର ଲୋକଙ୍କୁ ଆମେ ଡାକିଛୁ। ମାନେ ଲୋକମାନେ ତାଙ୍କ ପାଖକୁ ଗଲାବେଳକୁ ତାଙ୍କ ସୁବିଧାଟା ହେଇପାରୁନାହିଁ। ଏଇଠି ତାଙ୍କ ସୁବିଧାଟା ହେଇଯିବ ବୋଲି ଆମେ ପଲ୍ଲୀର ପ୍ରଶାସନ କରି ନିମନ୍ତ୍ରଣ କରୁଛୁ।
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
ଗ୍ରାମ ତରଙ୍ଗରୁ ଆପଣ ଆସିଥିଲେ ତ?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ମହୋଦୟଙ୍କ ଆଦେଶ ମୁତାବକ ଫେବୃଆରୀ ମାସର ଶେଷ ସପ୍ତାହ ଠାରୁ ଅଦ୍ୟାବଧି ପ୍ରାୟ
ଗ୍ରାମ ତରଙ୍ଗ ତରଫରୁ ଆସିଥିଲେ? ଆସିନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ଆଉ ଅଛି ତ, ଆପଣ ଫୋନ୍ କରି
6 ମାସ ହେଲା ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି।
କ'ଣ ନାଇଁ, ମୁଁ ବିଡ଼ିଓ ନୁହଁ। ଆମର କିଏ ଆଉ କାହାକୁ ପଠେଇବା ଦରକାର, ଆଉ କିଏ ଆସି ଉପସ୍ଥିତ ହେବା ଦରକାର।
ବର୍ତ୍ତମାନ ରାଜକନିକା ବ୍ଲକର କଣ୍ଟପଡ଼ା ପଞ୍ଚାୟତର
ଆପଣ ପଚାରନ୍ତୁ ଇଏ ଆଉ କାହାକୁ ପଠାନ୍ତୁ।
ହାଟ ପରିସର ମଧ୍ୟରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ଅଦ୍ୟାବଧି
ଠିକ୍ ଅଛି।
30, ଅଦ୍ୟାବଧି 24ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ସରିଲାଣି। ଆମର ବ୍ଲକରେ 29ଟା ପଞ୍ଚାୟତ, ଆଉ ରେଷ୍ଟ ପଞ୍ଚାୟତ ଗୁଡ଼ିକ ପ୍ରତି ସୋମବାର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିବ।
ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ।
ହ୍ୟାଲୋ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି କଣ୍ଟପଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
ହ୍ୟାଲୋ, ନମସ୍କାର।
ଆଜିର ଏ କାର୍ଯ୍ୟକ୍ରମରେ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଅନେକ ଗ୍ରାମବାସୀ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କର ଯାହା କିଛି ସମସ୍ୟା ରହିଛି, ଯାହା କିଛି ଅଭିଯୋଗ ରହିଛି, ସେ ଦରଖାସ୍ତ ମାଧ୍ୟମରେ ଏଠାରେ ପ୍ରଦାନ କଲା ପରେ ଆମେ ତାକୁ ପଞ୍ଜୀକରଣ କରି ସମ୍ପୃକ୍ତ ଡିପାର୍ଟମେଣ୍ଟ ଅଫିସିଆଲକୁ ଛାଡ଼ି ଦେଉଛୁ।
ନା, ଯାଇନି। ଠିକ୍ ଅଛି, ମୁଁ ତାକୁ କହି ପଠେଇବି। ଆଉ ଆମର ସେ ଯେଉଁ 23ଟା ଯାଇଥିଲା ଆସିଛି, ପ୍ଲସ୍ ଇଏ ଆସିଛି ନାଇଁ?
ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଉପସ୍ଥିତ ଅଛନ୍ତି।
ହଁ, 19ଟା ଯେଉଁଟା ଆସିଛି ତା ସହିତ ଆଉ ଗୋଟେ 4ଟା ଥିଲା ଆଲାଇନେସନ୍ ହବା।
ଏ ଅଞ୍ଚଳର ଲୋକମାନେ ଯେଉଁମାନଙ୍କର ସମସ୍ୟା ପାଇଁ ସେମାନେ ବହୁତ ଡିପାର୍ଟମେଣ୍ଟକୁ ଯାଉଥିଲେ, ସେ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କୁ ପାଉନଥିଲେ, ସେମାନେ ଟୁର୍ରେ ଯାଇଥିବାରୁ ସେମାନଙ୍କର ଅଭିଯୋଗ ସେମାନେ ଶୁଣାଣି ହେଇପାରୁନଥିଲା।
ନାଇଁ, ଆଲାଇନେସନ୍ଟା ଯାଇଥିଲା, ଫାଇନାଲ୍ ଆଉ ଏଇଟା ITI ଓଳାଭର।
ସେ ପ୍ରୋବ୍ଲେମର ସମାଧାନ ପାଇଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ଏବଂ ଆଜି
ନା, ITI side selection ହେଇ ଡିଆର ଷ୍ଟେଜ୍ରେ ଅଛି।
ସମସ୍ତ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଉପସ୍ଥିତ ଅଛନ୍ତି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।